ମାନେ ଖାଇ ପିଇକି ଆମେ ପୁରା ବାହାରିଲୁ କଂସା ସଫା କରିକି। ପୁରା କଂସା ସଫା ମାନେ କ'ଣ, ମାଜି ନୁହଁ। ଏଇଟା ଆମର ପଖାଳ ଆସିଗଲା। କ'ଣ, ଭେଣ୍ଡି ଆଳୁ ଭଜା, ବଢ଼ି ଚୁରା, ବାଇଗଣ ଭଜା, ମାଛ ଗୋଟେ ପିସ୍ ଭଜା, ପିଆଜ, ଲଙ୍କା, ଲେମ୍ବୁ। ତୋରାଣି ପିଲୁ ଭଳିଆ କଂସା ସବୁ ସାରିଛୁ ତ? ସଫା ତ? ଆଉ ଟିକେ ପିଇଦିଏ। ଏଇଠି ତାଙ୍କର ଚାଟ୍ଟା ଅଛି। ଚାଖନା ଏକ୍ସପ୍ରେସ୍, ଭେଜ୍ ଥାଳି 60, ଭେଜ୍ ସ୍ପେଶାଲ୍ ଥାଳି 90, ଏଗ୍ ଥାଳି 80, ଫିସ୍ ଥାଳି 80, ଚିକେନ୍ ଥାଳି 90। ସଫା ଆମର ସବୁ। ଚାଲ। ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome ସାଙ୍ଗମାନେ। ତ ସାଙ୍ଗମାନେ, ଖରା ତ ଭୁବନେଶ୍ୱରରେ କେତେ ହେଉଛି ଆପଣ ଜାଣିଛନ୍ତି। କ୍ୟାପିଟାଲ ସିଟିରେ ଭୟଙ୍କର ଖରା। ଏଠି ପୁରା ଭାଇମାନଙ୍କର ଫଟୋ ଉଠା ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, 4ଟା ବେଳେ ଆମର ଟିକେ କ୍ରିକେଟ୍ ମ୍ୟାଚ୍ ବି ହେଉଛି, ତାକୁ ବି ଦେଖେଇବି। ଆଉ ଏବେ ଆମେ ଯିବା ଆଉ ସାଇ ମନ୍ଦିର ପାଖାପାଖି କେଉଁଠି ଗୋଟେ ଖାଇବା, ଖାଇକି ଆସିବା ହେଲା। ତ ଭିଡ଼ିଓ ସାଙ୍ଗ ରୁହନ୍ତୁ, ଦେଖନ୍ତୁ ଆମେ କେଉଁ ଡେଷ୍ଟିନେସନ୍ ଯାଉଛୁ, କ'ଣ ଖାଉଛୁ, ଆପଣମାନଙ୍କୁ ବି ବତେଇବି। ଯଦି ଭଲ ଲାଗିଲା ଆପଣମାନଙ୍କୁ ବି କହିବି ଯାଇକି ସେ ହୋଟେଲରେ ଟ୍ରାଏ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା ହେଲା। ପୁରା ଗରମ ତ ଜଳୁଛି ସିଟ୍। ଓହୋ ହୋ ହୋ, କି ଗରମ ଗରମ ଭାଇ ସାହାବ। ତ ବର୍ତ୍ତମାନ ଆଜି ଆକ୍ଚୁଆଲି ଡେଷ୍ଟିନେସନଟା ମାନେ କ'ଣ କହିଲେ, ଆମକୁ ଆଜି ଆମ ନନା ନେଇକି ଯାଉଛନ୍ତି ଖୋଇବା ପାଇଁ। ଓହୋ, ଖରା ଯୋଉ ଭଳିଆ ହଉଛି ହେଲା, ମଣିଷ ପୁରା ପାଗଳା ହେଇଯିବ। କୋଉଠି ଟିକେ ପାଖରେ କି ହୋଟେଲଟା? ଏଇ ଲୋକେସନଟା ହଉଛି ଜଗନ୍ନାଥ ମନ୍ଦିର। ହୋଟେଲ ବନ୍ଦ। କ'ଣ ଏଇ ହୋଟେଲକୁ ଆସିଥିଲ? ଭୋଜନ.com, ଏଇଟା ତ ବନ୍ଦ ଅଛି। ହୋଟେଲ ମାରୁତି ଧୁମ୍ ମଚା ଦେ। ହଁ, କୋଉ ହୋଟେଲ? ଏଇ ହୋଟେଲଟା ତ? ନା, ବିରିୟାନୀ କଣ, ପଖାଳଟା ଗଡ଼େଇବା। ଆଉ ହୋଟେଲ ମାରୁତି ଧୁମ୍ ମଚା ଦେ। ହୋଟେଲ ଜାମ୍ ଲାଗୁଛି ତ, ବାକି ପଖାଳ ଅଛି କି ନାହିଁ? ହଁ ଭାଇ, ଏଠି ପଖାଳ ନାହିଁ। ମାନେ କ'ଣ କହିଲେ, ପଖାଳ ତ ଅଛି, ବଟ୍ ସେ ସବୁ ସରିବା ସରିବା ଉପରେ ଆଇଟମ୍ ସବୁ, ମାନେ ପାଖାପାଖି ଇଏ ପୁରା ଖରା ଦିନ ନା, ଧୁମଧାମ ଚାଲିଛି। ତ ଏବେ ଅଲଗା ଗୋଟେ ଜାଗାକୁ ଚାଲିଲୁ ଖୋଜିକି। ଆଉ ଚାଲ। ଏଠି ଖାଇବାକୁ କହୁଛ? ନା, ଆମେ ଆଇଥିଲେ ତମର ମୋର ସମସ୍ତେ। କ'ଣ କହିବୁ ମାନେ, କ'ଣ ଏମିତି ହଠାତ୍ ତମମାନଙ୍କର ପଖାଳ ଖାଇବା ପାଇଁ କ'ଣ ପାଇଁ ଇଚ୍ଛା ଏତେ?
ଆକ୍ଚୁଆଲି ଖରାଦିନ ହେଇଗଲାଣି ନା, ପୁରା ବହୁତ ଜୋରେ ଗରମ ବି ହେଉଛି, ସେଥିପାଇଁ ପଖାଳଟା ବେଟର ହବ।
ପଖାଳଟା ବେଟର ହବ। ତଣ୍ଟି ପଡ଼ିଛି, କିନ୍ତୁ ପଖାଳଟା ବେଟର ହବ ନାଇଁ?
ତଣ୍ଟିଟା ପଡ଼ିଯାଇଛି, କାଶଟା ହଉଛି, ଶୁଖିଲା କାଶଟା ହେଇଟା।
ପଖାଳଟା ଖାଇବା ତ? ପଖାଳ ଥିବ ତ ଏ ହୋଟେଲରେ?
ଏଇ କାଶର କାରଣ ହେଉଛି ବା ପଖାଳ ଖାଇବି, ପଖାଳ ଖାଇଲେ ପେଟ ଥଣ୍ଡା ହବ।
ପଖାଳ ମିଳେ ଲେଖା ହେଇଛି।
ପଖାଳ ଦିବସରେ ଇନ୍ସପାୟାର ହେଇକି ଆମ ପିଲା ଖାଲି ପଖାଳ ଖୋଜୁଛନ୍ତି ନାଇଁ କି?
ଖାଉଛୁ ତ ସେଦିନ।
ଖାଉଛୁ ତ। ଆଉ ଚାଲ ବଢିବା ବଢିବା ଆଗକୁ ଦେଖିବା। ଆଉ ତ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ମାନେ ଚାଖନା ଏକ୍ସପ୍ରେସ୍ ଆସିକି ପହଞ୍ଚିଗଲୁ, ଚାଖନା @99ରେ। ଏଇଠି ତାଙ୍କର ଚାଟ୍ଟା ଅଛି। ଚାଖନା ଏକ୍ସପ୍ରେସ୍, ଭେଜ୍ ଥାଳି 60, ଭେଜ୍ ସ୍ପେଶାଲ୍ ଥାଳି 90, ଏଗ୍ ଥାଳି 80, ଫିସ୍ ଥାଳି 80, ଚିକେନ୍ ଥାଳି 90। ପଖାଳ ମିଳେ, ପୁରା ସ୍ପେଶାଲ୍ ଲେଖା ହେଇଛି, ଖରାଦିନ ପାଇଁ ପଖାଳ ମିଳେ। ଆଉ ଏଇଟା ତାଙ୍କର ହୋଟେଲଟା ହେଲା। ତ ଯିବା ଭିତରକୁ ଆଉ ଚାଲ। ପଖାଳ ଅଛି ତ ଆଭେଲେବୁଲ୍ ନା?
ନନଭେଜ୍ କ'ଣ ହବ ଆଇଟମ୍?
ପଖାଳ ସାଙ୍ଗରେ ତ? ଏଇଟା ହୋଟେଲର ଆମ୍ବିଏନ୍ସଟା ପୁରା ହେଲା। ବସିବା, ଖାଇବା। ଆଉ ଆମେ ଆସିକି ତ ହୋଟେଲ ଭିତରେ ବସିଗଲୁ। ଅର୍ଡ଼ରଟା ଆମର ପଳେଇଛି ବୋଧେ। ପଖାଳଟା ଅର୍ଡ଼ର ସରିଲାଣି। ଏଟା କାହିଁ ଦେଖୁଛ?
କଣ ରଖିଛନ୍ତି?
ମଟନ୍ ଫଟନ୍ ମଗେଇବ କି? ଏଇଟା ଆମର ପଖାଳ ଆସିଗଲା, ମାନେ ପାଖାପାଖି 15ରୁ 20 ମିନିଟ୍ ୱେଟ୍ କଲା ପରେ ନା କି ଭଲରେ ପଖାଳ। ଆଉ ଏପଟେ ଆଇଟମ୍ ହେଇଛି କ'ଣ? ଭେଣ୍ଡି ଆଳୁ ଭଜା, ବଢ଼ି ଚୁରା ହେଲା, ବାଇଗଣ ଭଜା, ମାଛ ଗୋଟେ ପିସ୍ ଭଜା, ପିଆଜ, ଲଙ୍କା, ଲେମ୍ବୁ, ଆଉ ଏପଟେ ପାମ୍ପଡ଼ ଗୋଟେ ପିସ୍। ଆଉ ଖାଇଲଣି? କେମିତି ଅଛି?
ଚନ୍ଦ୍ର ବାବୁ।
ଦିଅ। ମାଛ ଭଜା ପାଇଗଲା ଟିକେ।
ଫାର୍ଷ୍ଟ ବାଇଟ୍ ପରେ କ'ଣ ଟେଷ୍ଟ ଲାଗୁଛି?
ମାଛ ଭଜା ଠିକ୍ଠାକ୍ ଅଛି, ନର୍ମାଲ ମାଛ ଭଜା। ଭାତ ଟିକେ ଟାଣ ଅଛି ଆଉ।
ଠିକ୍ ଅଛି।
ହଁ, ଦେବକୁ ଟିକେ ପଚାର ତାକୁ କ'ଣ କେମିତି ଲାଗିଲା।
ମୁଁ ଥରେ ଖାଇଲେଣି।
ହଁ, ତୋର ତ ସେକେଣ୍ଡ ଟାଇମ୍।
ହଁ, ରାଇସ୍ ଠିକ୍ ଠାକ୍ ଲାଗୁନି, ଆଉ ବାକି ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଭେଣ୍ଡି ଆଳୁ ଭଜା ଟିକେ ଖାଇବା।
ହୁଁ, ଏଇଟା ବି ଟ୍ରାଏ କର, ବଡ଼ିଚୁରାଟା।
ହୁଁ, ଲୁଣ କମ୍ ଅଛି।
ନିଆଁ ପାଣି କଥା ଆଉ।
ବଢ଼ି ଚୁରା ନର୍ମାଲ। ଠିକ୍ଠାକ୍। ଆକୁ ଦେବି, ଖାଇବ?
ନାଇଁ, ଗୋଟେ ଲଙ୍କା ଚୋପା, ଲଙ୍କାଟା ଟେଷ୍ଟ କର ନା।
ଖାଇବ? ନଉନ, ନିଅ। ପଖାଳ ଖାଇଲ? ପଖାଳ ଖାଇଲ?
ହୁଁ, ପଖାଳ ହିସାବରେ ଠିକ୍ ଅଛି।
ଭାତ ଟିକେ ଟାଣ ଅଛି।
ଗୋଟେ ମାନେ ସେ ହବ। ନର୍ମାଲି।
ହଁ।
ରାଇସ୍ ହିସାବରେ ଚଳିବ।
ହଉ, ଚଳିବ। ରାଇସ୍ ବି ଠିକ୍ଠାକ୍ ଅଛି। ମାଛ ଖାଲି ଫ୍ରାଏ, ମୁଁ ଭାବିଲି ବୋଧେ ମାଛ ପୋଡ଼ା ପୋଡ଼ା ଥିବ ବୋଧେ। ଆଉ ସେ ନର୍ମାଲ ତ ପଖାଳ ସାଙ୍ଗରେ ଟିକେ ପୋଡ଼ା ମାଛ ହେଲେ ଟିକେ ଭଲ ଲାଗେ। ହୁଁ? ଲଙ୍କା କହୁଥିଲ ପରା। ହୁଁ। ହୁଁ। ଆହା। ପଛରେ କ'ଣ ତମର ଆଉ ଗୋଟେ ଲାଗି ଟିଟୁ ଭାଇ?
ହୁଁ, ଭଜା ଆଉ ବାଇଗଣଟି ଆସିଲା।
ଆଚ୍ଛା, ବାଇଗଣ ତ ଖାଇପାରୁନି, ମୋତେ ଥଣ୍ଡା ଟିକେ ଅଧିକା ହେଇଯାଉଛି ଆଉ। ତୋରାଣି ପିଲୁ, ବିଡ଼ା କଂସା ସବୁ ସାରିଛୁ ତ? ସଫା ତ ଦେଇଛୁ ଆଉ ମୁଁ ଆଉ ଟିକେ ପିଇଦିଏ। ସବୁ ସରିଲା, ବାହାରିବା ଆଉ। ଚାଲ, ସଫା ଆମର ସବୁ। ଚାଲ ତ ସାଙ୍ଗମାନେ, ଖାଇ ପିଇକି ଆମେ ପୁରା ବାହାରିଲୁ କଂସା ସଫା କରିକି। ପୁରା କଂସା ସଫା ମାନେ କ'ଣ, ମାଜି ନୁହଁ, ଭାତ ପିଇ ପୁଆ ଦେଇକି ପୁରା ଚାଟି ଦେଇକି ବାହାରିଲୁ, ହେଲା କି?
ପୁରା ପେଟ ଭରି।
ହଁ, ବାକି ପଖାଳଟା ନା, ସେ ଭଲ ହଉ ଖରାପ ହଉ, ଆମେ ତ ଛାଡ଼ି ପାରିବୁନି।
ନାଇଁ, ପଖାଳ ତ ଖରାପ ନଥିଲା, ବଢ଼ିଆ ଚାଉଳ, ଭଲ ପଖାଳ ଥିଲା, ଦହି, ତା ଦେହରେ ପୁଦିନା ପତ୍ର ଏସବୁ ଥିଲା, ବଢ଼ିଆ ଥିଲା।
ଟିକେ ଆଉ ଟିକେ ସିଝିଥାନ୍ତା। ହାଲକା, ଟାଣ ଟିକେ ଥିଲା।
ଟାଣ ଟିକେ ଥିଲା ଚାଉଳଟା, ତା ବ୍ୟତୀତ ଅଦର ଆଇଟମ୍ ବହୁତ ବଢ଼ିଆ।
ଠିକଠାକ ଥିଲା। ଆଉ ଏମିତି ନୂଆ ନୂଆ ଜାଗା ଖୋଜୁଛୁ। ଆଉ ହୋଟେଲ ବି ବେଶୀ ଦିନର ନୁହଁ।
3 ମାସ।
3 ମାସର ହୋଟେଲ ଆଉ।
ନୂଆ ଅଛି, ବଟ୍ ବହୁତ ବଢ଼ିଆ ଏଫୋର୍ଟ।
ବଢ଼ିଆ ଅଛି। ଆପଣମାନେ ଆସିକି ବି ଚାହିଁଲେ ଏଠି ଟ୍ରାଏ କରିପାରିବେ। ହଁ, ଏଇ ଯେଉଁ ଛକଟା ଆପଣ ଦେଖୁଛନ୍ତି, ଏଇଟା ପଟିଆ ସ୍କୋୟାର। ପଟିଆ ସ୍କୋୟାରରୁ ଆପଣ ଲେଫ୍ଟ ଟର୍ନ ନେଲେ, ଯଦି ଆପଣ ନନ୍ଦନ ବିହାର ସାଇଡ଼ରୁ ଆସୁଛନ୍ତି ବା ନନ୍ଦନକାନନ ସାଇଡ଼ରୁ ଆସୁଛନ୍ତି, ତାହେଲେ ରାଇଟ୍ ଟର୍ନ ନେବେ। ଯଦି ଆପଣ ଜୟଦେବ ବିହାର ସାଇଡ଼ରୁ ଆସୁଛନ୍ତି, ରମଣା ପାର ହେଲା ପରେ ଆପଣ ଲେଫ୍ଟ ଟର୍ନ ନେବେ। ଠିକ୍ ଅଛି। ଆଉ ଏଇଠି ହୋଣ୍ଡା ସୋରୁମ୍ ଅଛି, ତାର ଅପୋଜିଟ୍ରେ ଜଷ୍ଟ ପାଖରେ ଏଇଟା ଆପଣଙ୍କୁ ପଡ଼ିବ ଆଉ ଚାକନା ଏକ୍ସପ୍ରେସ୍। ଆଉ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ବି ଏତେ ଇଏ ନାହିଁ, ହାଇ ଫାଇ ନାହିଁ। ସବୁ ଜିନିଷ ତାଙ୍କର ଚାଟ୍ ବି ଆପଣ ଦେଖେଇବେ, ତାଙ୍କର ବିରିୟାନୀ ହଉ, ଅଲଗା ଥାଳି ବି ହଉ, ସ୍ପେଶାଲ ଥାଳି ହଉ, ସବୁ ନର୍ମାଲ ରେଟ୍ ଅଛି। ହେଲା, ସବୁ ବଢ଼ିଆ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେଇ ଜିନିଷଟା ଆଗେ ଟିକେ ଆଗକୁ ବଢ଼ାନ୍ତୁ ଆଉ ହେଲା।
ସେଇଟା ଆଗେ। ବଟ୍ ଆପଣ ଫିଡବ୍ୟାକଟା କମେଣ୍ଟରେ ଆସିବା ଦରକାର।
କମେଣ୍ଟରେ ଆସିବା ଦରକାର।
ଭଲ ଆସୁ, ଖରାପ ଆସୁ, ଆପଣ ଟ୍ରାଏ
ଖରା ତରାରେ ବୁଲିକି ଏତେ ପଖାଳ ଡେଷ୍ଟିନେସନ ଆପଣମାନଙ୍କ ପାଇଁ ଆଣୁଛୁ ତ କମେଣ୍ଟରେ ଟିକେ ଜଣେଇବା ଦରକାର ନା।
ଆଟଲିଷ୍ଟ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହୁଛି ହୋଟେଲରେ, କମେଣ୍ଟ କରନ୍ତୁ।
କମେଣ୍ଟ କରିବେ। ଆଉ ଚାଲ, ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହବ।
Bye.
Till ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।